ମୁଁ Sushma Pal, spiritual teacher, Art of Living teacher, Sudarshan Kriya teacher, yoga and meditation teacher. ମୋ ସହିତ ଧ୍ୟାନ ଏବଂ ୟୋଗାର କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତ 4 ଦିବସୀୟ ଅନଲାଇନ୍ ମେଡ଼ିଟେସନ୍ ପ୍ରୋଗ୍ରାମରେ ଭାଗ ନେବା ପାଇଁ 7676593069ରେ ମେସେଜ୍ କରିବେ ଏବଂ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଓମ୍ ଶାନ୍ତିର କମେଣ୍ଟ କରିବେ। ଉଦାରତା, ଈର୍ଷା, ଲୋଭ ଏବଂ ଖୁସି। ଉଦାରତା, ଈର୍ଷା, ଲୋଭ ଏବଂ ଖୁସି, ଏହି ଚାରୋଟି ଇମୋସନ୍ ଜଡ଼ିତ ଆମର ମଣିପୁର ଚକ୍ର ସହିତ। ଆଉ ଯେତେବେଳେ ମଣିପୁର ଚକ୍ରକୁ ଆମେ ଆକ୍ଟିଭେଟ୍ କରିବା ନା, ଅଧିକାରୁ ଅଧିକା ଖୁସି ରହିବା। ଫାୟାର ଏଲିମେଣ୍ଟ ମଣିପୁର ଚକ୍ର ସହିତ ଜଡ଼ିତ। ଫାୟାର ଏଲିମେଣ୍ଟ ପ୍ରଭାବିତ କରେ ଆମର ଆଇସାଇଟ୍କୁ ମଧ୍ୟ। ନେତ୍ରଜନିତ ସମସ୍ୟା ମଧ୍ୟ ଫାୟାର ଏଲିମେଣ୍ଟ ଦ୍ୱାରା କଣ୍ଟ୍ରୋଲ ହେଇଥାଏ, ବାଲାନ୍ସ ହେଇଥାଏ ଏବଂ ନେତ୍ରଜନିତ ସମସ୍ୟାର ପ୍ରୋବ୍ଲେମକୁ ଆମେ ସମାଧାନ କରିପାରିବା ଯେତେବେଳେ ଆମେ ମଣିପୁର ଚକ୍ରକୁ ଆକ୍ଟିଭେଟ୍ କରିବା। ଅଧିକା ଲୋକମାନଙ୍କର ଚକ୍ଷୁଗତ ସମସ୍ୟା ଦେଖାଦିଏ ଗଟ୍ ହେଲ୍ଥ ପାଇଁ। ଯେଉଁମାନଙ୍କର ଡାଇଜେସନ୍ ଭଲ ହେଉନାହିଁ, ଭୋକ ହେଉନାହିଁ, ଏଭଳି ବିଭିନ୍ନ ପ୍ରକାର ଗଟ୍ ହେଲ୍ଥର ସମସ୍ୟା ଅଛି, ସେମାନଙ୍କୁ ଚକ୍ଷୁର ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ତେଣୁ ମଣିପୁର ଚକ୍ର ଏସବୁ ଚାରୋଟି ଇମୋସନକୁ ବାଲାନ୍ସ କରିବା ପାଇଁ ଏବଂ ଫାୟାର ଏଲିମେଣ୍ଟକୁ ଆକ୍ଟିଭେଟ୍ କରିବା ପାଇଁ ଏବଂ ଚକ୍ଷୁକୁ ସୁସ୍ଥ ରଖିବା ପାଇଁ ମଧ୍ୟ। ଆପଣମାନେ ଲକ୍ଷ୍ୟ କରିଥିବେ, ଗଣେଶ ଭଗବାନଙ୍କର ପେଟ ହେଉଛି ବଡ଼। ଉଦାରତାର ଭାବ ଏବଂ ଖୁସିର ଭାବର ପ୍ରତୀକ ହେଉଛନ୍ତି ଆମର ଗଣେଶ ଭଗବାନ, ଲାଫିଂ ବୁଦ୍ଧା ଏବଂ ତାଙ୍କର ସବୁଗୁଡ଼ିକ ମୂର୍ତ୍ତିରେ ପେଟ ଦେଖିବେ ବଡ଼ ଦର୍ଶାଯାଇଥାଏ। ଏହା ଗୋଟିଏ ପ୍ରତୀକ, ସିମ୍ବଲିକ ଭାବରେ ୟୁଜ୍ କରାଯାଏ। ଆଉ ଏହି ଇମୋସନ୍ ଗୁଡ଼ିକ ଯେହେତୁ ମଣିପୁର ଚକ୍ର ସହିତ ଜଡ଼ିତ, ତେଣୁ ଏହାକୁ ପ୍ରତୀକ ଭାବରେ ୟୁଜ୍ କରାଯାଇଛି। ସେଇ ମୂର୍ତ୍ତି ଗୁଡ଼ିକରେ ପେଟକୁ ବଡ଼ ଆକୃତିରେ ଦେଖାଦେଇଛି। ନେଭାଲ ଚକ୍ରରେ ଅବସ୍ଥିତ ମଣିପୁର ଚକ୍ରର ଧ୍ୟାନ ବହୁତ ସିମ୍ପଲ ଏବଂ ସରଳ ଧ୍ୟାନ। ଏହି ଚାରୋଟି ଇମୋସନକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ସବୁବେଳେ ପଜିଟିଭ ରହିବା ପାଇଁ, ଖୁସି ରହିବା ପାଇଁ, ଆନନ୍ଦିତ ରହିବା ପାଇଁ ଆଜିର ଧ୍ୟାନଟି ହେଲ୍ପ କରିବ। ନେଗେଟିଭ ଇମୋସନ ଏବଂ ପଜିଟିଭ ଇମୋସନ ଦୁଇଟି ଯାକ ଆସିଥାଏ ଆମର ମଣିପୁର ଚକ୍ରରୁ। ତେଣୁ ଏହା ଯେତେବେଳେ ଆକ୍ଟିଭ ହୋଇଯାଏ, ସେତେବେଳେ ଆମେ ପଜିଟିଭ ଇମୋସନ, ପଜିଟିଭ ଏନର୍ଜିର ପ୍ରଭାବକୁ ଅନୁଭବ କରନ୍ତି, ତେଣୁ ଖୁସି ଅନୁଭବ କରିଥାନ୍ତି। ଆଜିର ଧ୍ୟାନ, ସୁଖାସନ ବସିଯିବା, ପରେ ଗୋଟିଏ ସ୍ମାଇଲ୍ ଆଣିବା। Spine erect, neck straight, spine erect, neck straight. With a big smile on your face, shoulder relax, close your eyes, sit in a comfortable position. Breathe in and breathe out. Once again, deep breath in and breathe out slowly. Now shake your hand with a big smile. Breathe in, up your both hands and breathe out, relax. Breathe in and breathe out. Shake more and more. Shake, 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 up and down. Up your hand and down your hand. Now relax. ଲମ୍ବା ଏବଂ ଗଭୀର ଶ୍ୱାସ ଭିତରକୁ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। Breathe in and breathe out. ଶ୍ୱାସ ନେବା, ଶ୍ୱାସକୁ ବାହାର କରିବା ସମୟରେ ଧୀରେ ଧୀରେ ଆମର ମନକୁ ସ୍ପାଇନର ନିଚେ ନେଇ ଆସିବା, ମୂଳାଧାର ଚକ୍ର। ଆମର ମନ ପାଣିଠାରୁ ମଧ୍ୟ ସୂକ୍ଷ୍ମ ଏବଂ ପବନ ଠାରୁ ମଧ୍ୟ ସୂକ୍ଷ୍ମ। Again breathe in Breathe out. ଏହି ଓମ୍ର ନାଦ ଶରୀରର ପ୍ରତ୍ୟେକଟି ସ୍ତରରେ ଶୁଭୁଛି, ଅନୁଭବ ହେଉଛି। ଏହି ନାଦକୁ ଅନୁଭବ କରି ଧୀରେ ଧୀରେ ଶାନ୍ତ ହୋଇଯିବା। ଶରୀର ସ୍ଥିର ଏବଂ ମନ ଶାନ୍ତ। ଶ୍ୱାସ ନେବା। ଶ୍ୱାସକୁ ବାହାର କରିବା ସମୟରେ ଧୀରେ ଧୀରେ ମନକୁ ସ୍ୱାଧିଷ୍ଠାନ ଚକ୍ରକୁ ଆଣିବା। ପୁଣି ଗୋଟିଏ ଗଭୀର ଶ୍ୱାସ ନେବା। ମନକୁ ଧୀରେ ଧୀରେ ଜନନେନ୍ଦ୍ରିୟର ପଛରେ ସ୍ୱାଧିଷ୍ଠାନ ଚକ୍ର ଉପରେ ଚାରିପଟେ ବୁଲାଇବା। Breathe in and breathe out slowly. ଜଳ ତତ୍ତ୍ୱ ପ୍ରଭାବିତ କରେ। ଆମର ସ୍ୱାଧିଷ୍ଠାନ ଚକ୍ର ଦ୍ୱାରା ଜଳ ତତ୍ତ୍ୱ ପ୍ରଭାବିତ ହୋଇଥାଏ। ଶରୀରରେ 70% ଜଳ ତତ୍ତ୍ୱ। Breathe in and breathe out slowly. ଗୋଟିଏ ଗଭୀର ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସକୁ ବାହାର କରିବା। Relax more and more. Body is still and your mind is peace, cool and calm. ଶ୍ୱାସ ନେବା ଏବଂ ଧୀରେ ଧୀରେ ଆମର ମନକୁ ନାଭି ସ୍ଥଳକୁ ନେଇ ଆସିବା। ନାଭି ସ୍ଥଳର ଚାରି ପାଖରେ ମନକୁ ବୁଲାଇବା। ଶ୍ୱାସକୁ ବାହାର କରିବା ଏବଂ ରିଲାକ୍ସ ଅନୁଭବ କରିବା। ଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବା। ମନକୁ ନାଭିସ୍ଥଳର ଚାରିପାଖରେ ବୁଲାଇବା। ଶରୀର ସ୍ଥିର ଏବଂ ଧୀରେ ଧୀରେ ଶୀତଳତା ଅନୁଭବ କରିବା। ଧୀରେ ଧୀରେ ଆମର ଶରୀର ଶୀତଳ ହେଉଛି ଏବଂ ମନ ଶାନ୍ତ ହେବାରେ ଲାଗିଛି। ଗୋଟିଏ ଆନନ୍ଦର ଉତ୍ସ ଆମର ସମ୍ପୂର୍ଣ୍ଣ ଶରୀରରେ ପ୍ରଭାବିତ ହେଉଛି, ଖେଳି ଯାଉଛି ଆମର ଶରୀରରେ। ମନ ଆନନ୍ଦିତ ଏବଂ ଶରୀର ଶୀତଳ।
ପ୍ରତ୍ୟେକଟି ଶବ୍ଦକୁ ଆମେ ଅନୁଭବ କରିବା ଏବଂ ଏହି ଶବ୍ଦର ପ୍ରଭାବ ମଣିପୁରୀ ଚକ୍ରରେ। ଶ୍ୱାସ ଉପରେ ଧ୍ୟାନ ଦେବା। ଶ୍ୱାସ ନେବା ଧୀରେ ଧୀରେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିବା। ବ୍ରିଦିଂ। ଧୀରେ ଧୀରେ ମନକୁ ମସ୍ତିଷ୍କର ଉପର ସ୍ତରକୁ ନେଇ ଆସିବା। ଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବା। ମନକୁ ମସ୍ତିଷ୍କର ଉପରେ ରଖିବା। ସମ୍ପୂର୍ଣ୍ଣ ଶରୀରରେ ଗୋଟିଏ ଆଲୋକ ବିଛାଡ଼ି ହୋଇପଡ଼ିଛି, ଯେପରି ବର୍ଷାରେ ଆମେ ଓଦା ହୁଅନ୍ତି, ସେଭଳି ଆଲୋକ ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଓଦା ହେଉଛୁ। ମନର ପ୍ରତ୍ୟେକଟି କୋଣରେ, ଶରୀରର ପ୍ରତ୍ୟେକଟି କୋଣରେ ଆଲୋକ। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। Breathe in, breathe out. ଏହି ସ୍ଥିତିରେ କିଛି ସମୟ ବସି ରହିବା। ଧୀରେ ଧୀରେ ପରିସର ପ୍ରତି ସଜାଗ ହେବା ଏବଂ ଶରୀର ପ୍ରତି ସଜାଗ ହେବା। ଶରୀରରେ ପ୍ରବାହ ହେଉଥିବା ଏନର୍ଜିକୁ ଅନୁଭବ କରି ଯେତେବେଳେ ଆଖି ଖୋଲିବା ପାଇଁ ଇଚ୍ଛା ହେବ, ଦୁଇ ହାତରେ ମସାଜ କରିବେ। ଧୀରେ ଧୀରେ ଆଖି ଖୋଲି ପାରିବେ। Nice meditation. Stay healthy, stay happy.